ଆଜି ଶ୍ରୀ ସତ୍ୟସାଇ ସେବା ସଂଗଠନ ସମ୍ବଲପୁର ସମିତି ତରଫରୁ ଭଗବାନ ସତ୍ୟସାଇ ବାବାଙ୍କ 19ତମ ଜନ୍ମ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମ ସକାଳ 5ଟାରୁ ଓଙ୍କାରମ ସୁପ୍ରଭାତମ ସହିତ ନଗର ସଂକୀର୍ତ୍ତନ ସହର ପରିକ୍ରମା କରିଥିଲା ଏବଂ ତତ୍ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଷୋଡ଼ଶ ଉପଚାର ପୂଜା, ସତ୍ୟନାରାୟଣ ପୂଜା ସମାପନ ହେବ ଏବଂ ତାପରେ ନାରାୟଣ ସେବା। ନାରାୟଣ ସେବା ଜରିଆରେ ମାନେ ଆମର ବିଭିନ୍ନ କୁଷ୍ଠାଶ୍ରମ, ବୃଦ୍ଧାଶ୍ରମ, ବାଳାଶ୍ରମ, ଅନାଥାଶ୍ରମ ଏସବୁରେ ଅନ୍ନ ଏବଂ ବସ୍ତ୍ର ବିତରଣ କରାଯାଇଥାଏ ପ୍ରସାଦ ରୂପରେ, ଭଗବାନଙ୍କର ଆଶୀର୍ବାଦ ରୂପରେ। ଏବଂ ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ କି ବାଳ ବିକାଶର କୁନି କୁନି ପିଲାମାନେ ସେମାନେ ତାଙ୍କର ବିଭିନ୍ନ ତାଙ୍କ ବକ୍ତୃତା ତଥା ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଭକ୍ତମାନେ ସବୁ ବର୍ଗର, ସବୁ ଧର୍ମର ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି, କାହିଁକି ନା ଭଗବାନ ସତ୍ୟସାଇ ବାବା ଏଇ ବାର୍ତ୍ତା ଦେଇଥିଲେ, ମୋ ଜୀବନ ହିଁ ମୋ ବାର୍ତ୍ତା। ସିଏ ମାନବ ସେବାକୁ ମାଧବ ସେବା ରୂପେ ସବୁବେଳେ କରିଆସିଛନ୍ତି, ନିଜ ଜୀବନରେ ବି କରିଛନ୍ତି ଏବଂ ସେ ତାଙ୍କର ଅନୁଗାମୀ ଭକ୍ତମାନଙ୍କୁ ବି ସେଇ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଉପଦେଶ ଦେଇଛନ୍ତି ଯେ ନିଜ ଜୀବନକୁ ନିଜର ମୋର ବାର୍ତ୍ତା ହିସାବରେ ତୁମେ ପ୍ରତିଫଳିତ କର ଏବଂ ଲୋକମାନଙ୍କର ସେବା କର। ମାନବ ସେବା ହିଁ ମାଧବ ସେବା, ଅର୍ଥାତ୍ ରୋଗୀ ଦୁଃଖୀ ସମସ୍ତଙ୍କୁ ସେବା କରିବାର ସେଇଟା ଗୋଟେ ପ୍ରୟାସ ରଖିଯାଇଛି। ଏବଂ ଆପଣମାନେ ଜାଣିଥିବେ ବି, ପୁଟପର୍ତ୍ତି ନିହାତି ଏକ ଛୋଟ ଗ୍ରାମ ଆନ୍ଧ୍ରପ୍ରଦେଶର, ସୁଦୂର ଆନ୍ଧ୍ରପ୍ରଦେଶର ଗୋଟେ ନିପଟ ମଫସଲ ଗାଁ ଆଜି ବିଶ୍ୱ ଦରବାରରେ ଗୋଟେ ସ୍ପିରିଚୁଆଲ କ୍ୟାପିଟାଲ ରୂପେ ପରିଗଣିତ ହେଉଛି।
ଭଗବାନ ଶ୍ରୀ ସତ୍ୟସାଇ ବାବା ଏ ଧରାପୃଷ୍ଠକୁ 1926 ମସିହା ନଭେମ୍ବର 23 ତାରିଖ ଦିନ ଅବତରଣ କରିଥିଲେ। ତେଣୁ 1926 ମସିହା ହିସାବ କଲେ ଆଜି 2024 ମସିହା ନଭେମ୍ବର 23 ତାରିଖ ସ୍ୱାମୀଙ୍କୁ 99, ତାଙ୍କ ଦିବ୍ୟ ଅବତରଣର 99 ବର୍ଷ ପୁରି ଯାଇଛି। ତେଣୁ ତାଙ୍କର ଏଇ 99ତମ ଜନ୍ମୋତ୍ସବକୁ ଆମେ ମହାସମାରୋହରେ ପାଳନ କରୁଛୁ। ଆଜି ପ୍ରତ୍ୟୁଷରୁ ନଗର ଓଙ୍କାର ସୁପ୍ରଭାତ ସହିତ ନଗର ସଂକୀର୍ତ୍ତନ ସରିଯାଇଛି। ତାପରେ ବାବାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବେଦ ପାଠ ମଧ୍ୟ ସରିଯାଇଛି। ଏବେ ଆମର ବୌଦ୍ଧ ଜିଲ୍ଲାରେ ଯେତିକି ସାଇ ଆଶ୍ରିତ ଭାଇ ଭଉଣୀ ବା ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ସତ୍ୟସାଇଙ୍କର, ସମସ୍ତେ ଆଜି ଏଠି ଏକଜୁଟ ହେଇଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି, ସୁସଜ୍ଜିତ ରଥରେ ସ୍ୱାମୀଙ୍କୁ ଅଭିଷିକ୍ତ କରି ଆମେ ସମସ୍ତେ ଗୋଟେ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବୁ। ଏହି ଆଧ୍ୟାତ୍ମିକ ଶୋଭାଯାତ୍ରାର ଅର୍ଥ ଯେ ସମସ୍ତଙ୍କ ଭିତରେ ଦୈବତ୍ୱ ଭରି ରହିଛି, ସମସ୍ତଙ୍କ ଭିତରେ ତାକୁ ଜାଗରଣ କରିବାର ଅଛି, ସମସ୍ତଙ୍କ ଭିତରେ ସ୍ପିରିଚୁଆଲିଟି ରହିଛି ଏବଂ ଆମ ଅଞ୍ଚଳରେ, ଆମ ସହରରେ, ଆମ ଜିଲ୍ଲାରେ ଶାନ୍ତି, ମୈତ୍ରୀ ତଥା ସଂହତି ପ୍ରତିଷ୍ଠା କରିବା ଲକ୍ଷ୍ୟ ନେଇ ଆମେ ଏ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ବାହାରିଲୁ। ଆସିଲା ପରେ ପ୍ରସାଦ ସେବନ ଏବଂ ନାରାୟଣ ସେବା, ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ପୁଣି ଭଜନ, ସତ୍ସଙ୍ଗ, କଲଚରାଲ କାର୍ଯ୍ୟକ୍ରମ ଏବଂ ସର୍ବଶେଷରେ ସ୍ୱାମୀଙ୍କୁ ମଙ୍ଗଳ ଆରତୀ ପ୍ରଦାନ କରି କାର୍ଯ୍ୟକ୍ରମ ସମାପନ ହେବ।
ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଦିବସରେ ଆମେ ସବୁ ଭାଇ ଭଉଣୀମାନେ ଆମ ପ୍ରତ୍ୟେକ ବୌଦ୍ଧ ଡିଷ୍ଟ୍ରିକ୍ଟର ସବୁ ଭଉଣୀମାନଙ୍କୁ ନେଇ ଏକ ଶୁଭ ରାଲିରେ ବାହାରିଛୁ ସମସ୍ତେ। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଉ ଭଗବାନଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା କରନ୍ତୁ, ଆମର ଏମିତି ସବୁ ଏଇଭଳି ବାବାଙ୍କର କାର୍ଯ୍ୟକ୍ରମ ଚାଲିଥାଉ ଆଉ ସବୁ ଖୁସିରେ ଖୁସିରେ ହେଇଯାଉ। ତାପରେ ବି ରାଲି ଅଛି, ନାରାୟଣ ସେବା ଅଛି, ଏମିତି ଆମର ସବୁ କାର୍ଯ୍ୟକ୍ରମ ଚାଲୁ ରହିବ। ରାତିରେ ବି ହେଉଛି ପିଲାମାନଙ୍କର ବାଲ ବିକାଶ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରୋଗ୍ରାମ ରହିଛି। ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହୁଏ। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ଆମର ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।